ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଟଳିପଡ଼ିଲେ ଠିକାଦାର। ଏଭଳି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ। ଗୁଳିମାଡ଼ରେ ଟାଙ୍ଗୀ ଥାନା ରାଧାମୋହନପୁର ଗ୍ରାମର ରମେଶ ରାଉତଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ରମେଶଙ୍କ ସହ ଆଉ ଦୁଇ ଯୁବକ ନିଜ ଘରକୁ ଫେରୁଥିଲେ। ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଛକ ନିକଟରେ ମୁଣ୍ଡାଳ ରାସ୍ତାରେ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି 3 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଆଉ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ତେବେ କେଉଁ କାରଣରୁ ଗୁଳିମାଡ଼ କଲେ ଦୁର୍ବୃତ୍ତ ତାହା ସ୍ପଷ୍ଟ ହୋଇନି।
ଯାଇଥିଲେ ବାଇକ୍ ନେଇକି। ବାଇକ୍ ନେଇକି ଯିବା ପରେ ଆମେ ଫୋନ୍ ଫାନ୍ କଲୁ, ଫୋନ୍ ଉଠେଇଲେ, କହିଲେ ଯାଉଛୁ, ଆମେ ଯାଉଛୁ। ତାପରେ ଅଧଘଣ୍ଟା ଫୋନ୍ କଲା ପରେ କିଛି ଜାଣିଲୁ, କିଛି ଜଣା ପଡ଼ିଲାନି। ହଁ, ତାପରେ କେତେ ସମୟ ପରେ ଶୁଣିଲା ପରେ ବାଇକ୍ ମୋର ଗୁଳି ମାଡ଼ ହେଇଛି। ଆମେ ଆସିଲୁ ମେଡ଼ିକାଲ, ଏପଟେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲା ପରେ ତାଙ୍କ ଡେଥ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, ଇଏ ଗୁଳିକାଣ୍ଡ ପଛର କଣ କାରଣ ରହିଛି? ବର୍ତ୍ତମାନ ପ୍ରାଥମିକ ତଦନ୍ତରେ ପୋଲିସ ଏ ଦିଗରେ କୋଉ ଦିଗ ଉପରେ ଫୋକସ କରୁଛି? ପରିବାର ଲୋକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କିଛି ରହୁଛି କି ଏନେଇ? ଓକେ, ବଳରାମଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ଗୁଳିମାଡ଼ କରିଛନ୍ତି ଏବଂ ଘଟଣାସ୍ଥଳରେ ହିଁ ଠିକାଦାରଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ ଗୁଳିମାଡ଼ କେଉଁ କାରଣ ବା କେଉଁ ଶତ୍ରୁତାକୁ ଆଧାର କରି କରାଯାଇଛି ତାହା ବର୍ତ୍ତମାନ ତଦନ୍ତ ଚାଲିଛି। ରାଧାମୋହନପୁର ଗାଁର ରମେଶ ରାଉତ ତାଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ହୋଇଛି। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଠିକାଦାର ରମେଶଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ଗୁଳିମାଡ଼ କେଉଁ କାରଣକୁ ଆଧାର କରି କରାଯାଇଛି ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ, କିନ୍ତୁ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତ କରୁଛି। ତେବେ ଏଭଳି ଏକ ଘଟଣା ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି ଗୁଳିମାଡ଼ରେ ଟାଙ୍ଗୀ ଥାନା ରାଧାମୋହନପୁର ଗ୍ରାମର ରମେଶ ରାଉତଙ୍କର ମୃତ୍ୟୁ ହୋଇଛି। ଯାହା ସୂଚନା ରହିଛି ଯେ ରମେଶଙ୍କ ସହ ତାଙ୍କ ଆଉ ଦୁଇ ଯୁବକ ନିଜ ଘରକୁ ଫେରୁଥିଲେ। ତେବେ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଛକ ନିକଟ ମୁଣ୍ଡାଳ ରାସ୍ତାରେ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି 3 ରାଉଣ୍ଡ ଗୁଳିମାଡ଼ କରିଥିଲେ ଆଉ ଘଟଣାସ୍ଥଳରେ ହିଁ ରମେଶଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଟାଙ୍ଗୀ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। କେଉଁ କାରଣକୁ ନେଇ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ ତାହା ସ୍ପଷ୍ଟ ହୋଇନାହିଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି? ଏ ଗୁଳିକାଣ୍ଡର କାରଣ କଣ ହୋଇଥାଇପାରେ? ପରିବାର ଲୋକଙ୍କର କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ରହୁଛି କି?
ଦେଖନ୍ତୁ ସିଦ୍ଧାର୍ଥ, କାଲି ତାଙ୍କ ଭାଇଙ୍କ ସହିତ ଆମେ ଯାହା କଥା ହଉଥିଲୁ ଏବଂ ପରିବାର ଲୋକଙ୍କ ସହିତ ଯାହା ଆଲୋଚନା ହଉଥିଲା, ତାଙ୍କର କୌଣସି ପୂର୍ବ ଶତ୍ରୁତା ନଥିବା କଥା ସେମାନେ କହିଛନ୍ତି। ଏଇଟା ଇନଫର୍ମେସନଟା ଦେବି। କିନ୍ତୁ କାଲିର ଯୋଉ ଘଟଣା ଥିଲା, ଦେଖନ୍ତୁ, ସିଏ ଯେତେବେଳେ ଘରୁ ଯାଇଥିଲେ, ରମେଶ ରାଉତ ଘରୁ ଯାଇଥିଲେ ଏବଂ ନିକଟସ୍ଥ ଚଣ୍ଡେଶ୍ୱର ପାଖରେ ଗୋଟେ ଢାବାରେ ସିଏ ଏବଂ ତାଙ୍କର ଦୁଇ ସାଙ୍ଗ ତିନି ଜଣ ଖାଇବା ପରେ ଗୋଟିଏ ବାଇକରେ ହିଁ ସେମାନେ ଫେରୁଥିଲେ। ହଠାତ୍ ତାଙ୍କ ପଛପଟୁ ଅନ୍ୟ ଏକ ବାଇକରେ ଆସିକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ନିକଟରୁ ଗାଡିକୁ ଅଟକେଇଥିଲେ ଏବଂ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। 3 ରାଉଣ୍ଡ ଫାୟାର କରିଥିଲେ ଏବଂ ତାଙ୍କ ଦେହରେ 2ଟି ଗୁଳି ବାଜିଥିଲା ଏବଂ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ତାଙ୍କ ସାଙ୍ଗମାନେ ହିଁ ଟାଙ୍ଗୀ ଡାକ୍ତରଖାନା ଆଣିଥିଲେ, କିନ୍ତୁ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ଏ ଖବର ପାଇବା ପରେ ସ୍ଥାନୀୟ ଲୋକମାନେ ଆସି ପହଞ୍ଚିଥିଲେ, ତାଙ୍କ ପରିବାର ଲୋକ ପହଞ୍ଚିଥିଲେ, କିନ୍ତୁ ତାଙ୍କ ପରିବାର ଲୋକଙ୍କର କାହା ବିରୁଦ୍ଧରେ ଅଭିଯୋଗ ନଥିଲା। ତାଙ୍କର କୌଣସି ପୂର୍ବ ଶତ୍ରୁତା କଥା କହୁନଥିଲେ, କାରଣ ସେ ଜଣେ ଠିକାଦାର ଥିଲେ, କିଛି କାମ ଠିକା କାମ ହିଁ ସେ କରୁଥିଲେ। ତେବେ ୟା ପଛରେ କଣ କାରଣ ରହିଛି ଏବଂ ଖାଇକି ଘରକୁ ଫେରୁଥିଲା ବେଳେ ତାଙ୍କୁ ଅଟକେଇକି କିଏ ଆଉ କାହିଁକି ଗୁଳିମାଡ଼ କଲା, ପୋଲିସ ଏପର୍ଯ୍ୟନ୍ତ ଅନ୍ଧାରରେ ରହିଛି। କିନ୍ତୁ ତାଙ୍କର ଯୋଉ ଦୁଇ ସାଙ୍ଗ ଯିଏ ତାଙ୍କ ସହିତ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀ, ତାଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି ଏବଂ ପଚରାଉଚରା ପରେ କଣ ତଥ୍ୟ ପାଇଛି ଏବଂ କଣ ସେମାନେ ଚିହ୍ନଟ ହେଇଛନ୍ତି ନା ନାହିଁ ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନି ଏବଂ ସେ ରାସ୍ତାରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ମୃତଦେହ ବ୍ୟବଚ୍ଛେଦ ହେଇନାହିଁ। ବ୍ୟବଚ୍ଛେଦ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏ ପୁରା ଘଟଣା କିନ୍ତୁ ଟାଙ୍ଗୀ ଅଞ୍ଚଳର ଲୋକଙ୍କୁ ସ୍ତବ୍ଧ କରିଦେଇଛି, କାରଣ କଥା କଥାକେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଗୁଳିମାଡ଼ ଏବଂ ଗୁଳିକାଣ୍ଡ ପରେ ଦୁର୍ବୃତ୍ତମାନେ ଫେରାର ହେଇଯାଉଛନ୍ତି, ଏହାକୁ ନେଇ ପୋଲିସ ବର୍ତ୍ତମାନ ମଧ୍ୟ ଚିନ୍ତାରେ ଅଛି ଏବଂ ଏ ଘଟଣାରେ ମଧ୍ୟ କାହାକୁ ଗିରଫ।
ନିଶ୍ଚିତ ଭାବରେ ବଳରାମ, ଇଏ ସ୍ଥାନୀୟ ଲୋକଙ୍କୁ ବର୍ତ୍ତମାନ ଚିନ୍ତାରେ ପକାଉଛି ଏବଂ ପୋଲିସ ଦିଗରେ ତଦନ୍ତ କରିବା ସହ ୟାର କାରଣ ଏବଂ ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବା ବର୍ତ୍ତମାନ ବଡ଼ ପ୍ରଶ୍ନ ରହିଛି। ଧନ୍ୟବାଦ ବଳରାମ ସବିଶେଷ ସୂଚନା ପାଇଁ।